ମୁଁ ସଙ୍ଗୀତା ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ପୁରାଣ ଲୀଳା। ଲୀଳା ନୁହେଁ ମୋ ପାପ ପାଇଁ ପଦ୍ମତୋଳା। ଦର୍ଶକ ବନ୍ଧୁ, ଏ ମଞ୍ଚ ମାଧ୍ୟମରେ ଆପଣମାନେ ଦେଖିଛନ୍ତି ଅନେକ ନାଟିକା ଓ ପ୍ରଭୁ କଥାମୃତରେ ହଜିଛନ୍ତି ଆଉ ଭିଜିଛନ୍ତି। ଆଜି ମଧ୍ୟ ଏ ମଞ୍ଚ ମାଧ୍ୟମରେ ଆପଣ ପୁଣି ଥରେ ହଜିବେ ପ୍ରଭୁଙ୍କ କଥାମୃତରେ। ତାହେଲେ ଆଉ ଡେରି କାହିଁକି? ଏ ମଞ୍ଚ ପ୍ରସ୍ତୁତ, ମୁଁ ପ୍ରସ୍ତୁତ, ତାହେଲେ ଆରମ୍ଭ କରିବା ଆମର ଏ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ସବୁଥର ଭଳି ଏ ମଞ୍ଚରେ ଆମେ କାର୍ଯ୍ୟକ୍ରମ ତ ଆରମ୍ଭ କରୁ, କିନ୍ତୁ ଏ ମଞ୍ଚରେ ଉପସ୍ଥିତ ଆମର ସବୁଠୁ ବିଶେଷ ଆକର୍ଷଣ, ମାନେ ଆପଣ ସମସ୍ତେ ବହୁତ ଚାଲାକ, ବୁଝିସାରିବେଣି ମୁଁ କାହାକୁ ବିଶେଷ ଆକର୍ଷଣ କହୁଛି। ମାନେ ଏ ମଞ୍ଚରେ ଉପସ୍ଥିତ ଥିବା ଆମ ଅତିଥି ସମୀକ୍ଷକଙ୍କ ସହିତ ଆପଣମାନଙ୍କର ପରିଚୟ କରାଇଦେବାର ସମୟ ହୋଇଯାଇଛି। ଜମା ବି ଡେରି କରିବାନି, ଚାଲନ୍ତୁ ମୁଁ ପରିଚୟ କରାଇଦେବି ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଅତିଥିଙ୍କ ସହିତ। ଆମ ଗହଣରେ ଅଛନ୍ତି ଓଡ଼ିଶାର ବିଶିଷ୍ଟ କଥାକାର, ଯାହାଙ୍କ କଥା ସୁନ୍ଦର, ସେ ମଣିଷ ହିସାବରେ ବି ବହୁତ ସୁନ୍ଦର ମଣିଷଟିଏ, ଆପଣମାନଙ୍କର ଅତି ପ୍ରିୟ ସଣାରବିନ୍ଦ ଓଝା ସାର୍। ସାର୍, ସ୍ୱାଗତ ଆମ ମଞ୍ଚକୁ। ନମସ୍କାର ସାର୍। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ସାର୍ଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏବେ ଚାଲନ୍ତୁ ଏ ମଞ୍ଚର ବିଶେଷ ଆକର୍ଷଣ ମାନେ ଆମ ଅତିଥିଙ୍କ ସହିତ ଆପଣଙ୍କର ପରିଚୟ କରିଦେବି। ଏ ମଞ୍ଚରେ ଅଛନ୍ତି ଆମ ସାଙ୍ଗରେ ଓଡ଼ିଆ ସିନେ ଜଗତର, ମାନେ ସିରିଏଲ ସିନେମାରେ ତାଙ୍କର ଅଦ୍ଭୁତପୂର୍ବ ଅଭିନୟର ଯାଦୁଗରୀରେ ଆପଣମାନଙ୍କୁ ମତୁଆଲା ସେ କରିସାରିଛନ୍ତି ଓ ଆଜି ଆମ ଏ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଏ ନାଟିକା ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ। ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ମଧୁମିତା ମହାନ୍ତି। ଅପା ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ଏ ମଞ୍ଚରେ ଉପସ୍ଥିତ ଥିବା ସମୀକ୍ଷକ ଓ ଅତିଥିଙ୍କ ସହିତ ତ ଆପଣଙ୍କର ପରିଚୟ ହୋଇଗଲା। ଏ ମଞ୍ଚରେ ଉପସ୍ଥିତ ଆଉ ଜଣେ ବିଶେଷ ସମୀକ୍ଷକ ସହିତ ମୁଁ ଆପଣମାନଙ୍କର ପରିଚୟ କରିବାକୁ ଚାହୁଁଛି। ଆପଣ ସମସ୍ତେ ଜାଣିଛନ୍ତି ଓଡ଼ିଶାର ସବୁଠୁ ପୁରାତନ ସାହିତ୍ୟ ହେଉଛି ଆମ ପାଲା ସାହିତ୍ୟ, ଆଉ ସେ ପାଲା ସାହିତ୍ୟରେ ନିଜର ଏକ ସମୃଦ୍ଧ ଜ୍ଞାନକୁ ସେ ମଞ୍ଚ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇବେ। ଆପଣମାନେ ଭାବୁଛନ୍ତି ନା ସେ କିଏ? ସେ ହେଉଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଚନ୍ଦ୍ରଶେଖର ସାର୍ ଆଉ ତାଙ୍କ ସାଥୀ। ସାର୍ ନମସ୍କାର, ସ୍ୱାଗତ ଆମ ମଞ୍ଚକୁ। ଦର୍ଶକ ବନ୍ଧୁ, ପିତାମହ ଭୀଷ୍ମ ପଞ୍ଚ ପାଣ୍ଡବଙ୍କ ନିଧନ ପାଇଁ ପାଞ୍ଚୋଟି ଶର ରଖିଥିଲେ। ଏ କଥା ତ ଆପଣ ସମସ୍ତେ ଜାଣିଥିବେ। ଏକଥା ଜାଣିଥିଲେ କୃଷ୍ଣ, ଏକଥା ଜାଣିଥିଲେ ଅର୍ଜୁନ, ଆଉ କୌରବ ବଂଶର ପ୍ରାୟ ସମସ୍ତେ ଜାଣିଥିଲେ। ଆଉ ଏ କଥା ଜାଣିକି ସମସ୍ତେ ପ୍ରାୟତଃ ଭୟଭୀତ ହେଇକି ଥିଲେ। କିନ୍ତୁ ଏଇ ସ୍ଥିତିରେ କୃଷ୍ଣ ଭେଟିଥିଲେ ଅର୍ଜୁନଙ୍କୁ। କିନ୍ତୁ ଅର୍ଜୁନଙ୍କୁ କୃଷ୍ଣ କ'ଣ ବାଟ ଦେଖେଇଥିଲେ ବା କ'ଣ ବୁଦ୍ଧି ଶିଖେଇଥିଲେ ଏ ପରିସ୍ଥିତିରୁ ମୁକୁଳିବା ପାଇଁ?
କି ଆଶ୍ଚର୍ଯ୍ୟ, ପାଣ୍ଡବ ଶିବିର ଆଜି ନିସ୍ତବ୍ଧ। ସମସ୍ତ ପାଣ୍ଡବ ଶିବିର ଦେଖି ଆସିଲି, ପାଣ୍ଡବ ପକ୍ଷର ସମସ୍ତ ଯୋଦ୍ଧାମାନେ ସ୍ପନ୍ଦନହୀନ, ନିଷ୍ପ୍ରାଣ, ସତେ ଯେମିତି ପ୍ରଳୟ ଆସିବାର ଆତଙ୍କରେ ଆତଙ୍କିତ, ମୃତବତ୍। ହେ ବୀର ଫାଲ୍ଗୁନୀ, ଏ ଅଯଥା ଚିନ୍ତାର କାରଣ କିବା ପାରେ ମୁଁ ଜାଣି?
ପ୍ରଣାମ ବାସୁଦେବ। ଯିଏ ନିଜେ ସ୍ୱୟଂ ବିଶ୍ୱରୂପ, ଏ ଗଗନ ମଣ୍ଡଳର କ୍ଷେତ୍ରାଧୀଶ୍ୱର, ତାଙ୍କୁ କିବା ଅଗୋଚର? ସଖା, ଆମେ ପାଞ୍ଚ ଭାଇ ଭୟଭୀତ ଆଜି ମରଣ ଆତଙ୍କେ।
ମରଣ ଆତଙ୍କେ ଆତଙ୍କିତ ଆଜି ପଞ୍ଚୁ ପାଣ୍ଡବ। ଗୀତାରେ ମୁଁ କହିଛି, ଜନ୍ମ ଅଛି ମାନେ ମୃତ୍ୟୁ ନିଶ୍ଚିତ। ତଥାପି ହେ ବୀର ସବ୍ୟସାଚୀ, ହଠାତ୍ ଏ ଆଶଙ୍କାର କାରଣ କ'ଣ?
ଆମ ପିତାମହ ଭୀଷ୍ମ ଓ ପାଣ୍ଡବା କରିବେ କାଲିକୁ ଧରଣୀ। ଆପଣ ତ ଜାଣନ୍ତି ସଖା, ସେ ସତ୍ୟସନ୍ଧ, କଠୋର ପ୍ରତିଜ୍ଞା ତାଙ୍କର। ପଞ୍ଚଶିରେ ଆମ ପଞ୍ଚ ଭ୍ରାତାଙ୍କୁ ମୃତ୍ୟୁ ଦେବେ।
ଜାଣେ ପାର୍ଥ, ପିତାମହ ବୀର ସତ୍ୟସନ୍ଧ।
ସଖା, ତୁମେ ହିଁ ଆରମ୍ଭ, ତୁମେ ପୁଣି ଶେଷ, ତୁମେ ନାଦ, ତୁମେ ବ୍ରହ୍ମ, ଏ ସୃଷ୍ଟିର କାରଣ ତୁମେ। ତୁମେ ଯଦି ନ କହିବ ନ କରିବ ଏ ବିପଦରୁ ପ୍ରତିକାର, ତେବେ କିଏ ଆଉ ଉଦ୍ଧାରିବ ଏ ପଞ୍ଚୁ ପାଣ୍ଡବଙ୍କୁ?
ନା ନା, ଅସମ୍ଭବ।
ଅସମ୍ଭବ?
ଅସମ୍ଭବ ପାର୍ଥ। ସୂର୍ଯ୍ୟ ପଶ୍ଚିମ ଦିଗେ ହେଇପାରେ ଉଦିତ, ହେଲେ ପିତାମହ ଭୀଷ୍ମଙ୍କ ବାକ୍ୟ କେବେ ନୋହିବ ଅସତ୍ୟ। ନିରୁପାୟ, ନିରୁପାୟ ମୁଇଁ ସଖା, ନାହିଁ ମୋ ପାଖେ କିଛି ପ୍ରତିକାର।
ପାଣ୍ଡବର ସଖା ବୋଲି ଜଗତେ ଖ୍ୟାତ, ଆପଦେ ବିପଦେ ତୁମେ ପାଣ୍ଡବଙ୍କ ସାହା। ସଖା, ତୁମ ବିନୁ ଅନ୍ୟ ଗତି ନାହିଁ ତ ଆମର। ଆମ ପାଇଁ ଆପଣ ସହିଛନ୍ତି କେତେ ମାନ ଅପମାନ ଲାଞ୍ଛନା। ଦୂତ ରୂପେ ଗଲ ଯେବେ କୌରବ ଶିବିରେ ପାଞ୍ଚ ଖଣ୍ଡି ଗ୍ରାମ ଲାଗି, ସେ ସବୁ କଥା ମନେ ନାହିଁ କି ବା? ସଖା, ହେ ମାଧବ, ହେ ଲୀଳାମୟ, ଶେଷ ଭିକ୍ଷା, ଶେଷ ଅନୁରୋଧ, ଜୀବନର ଅନ୍ତିମ ଲଗ୍ନେ ଆମର ଆଶା ବାଡ଼ି ହୋଇ ଛାଡ଼ିଦେବେ କି ଏକା କରି? ଡେରି ନକରି ଉପାୟ କୁହନ୍ତୁ ବାରେ।
ସଖା, ନିୟତିର ନିର୍ଦ୍ଦେଶ ଲଙ୍ଘନ କରିବାକୁ ଅଛି ଏକମାତ୍ର ଉପାୟ। ପାରିଲେ ପାରିବ ଏକା ତମେ।
ସଖା, ନିୟତି ନିର୍ଦ୍ଦେଶ ଲଙ୍ଘନ କରିବା ଦେବତାଙ୍କ ପକ୍ଷେ ମଧ୍ୟ ଅସମ୍ଭବ। ଭବତବ୍ୟ ଯାହା ତାହା ଅଚିରେ ଘଟିବ।
ହେ ସବ୍ୟସାଚୀ, ତୁମ ପରି ଯୋଦ୍ଧା, ତୁମ ପରି କର୍ମବୀର, ତୁମ ପରି ଉଦ୍ଯୋଗୀ ପୁରୁଷ ମୁଖରେ ଏପରି ଉକ୍ତି ଶୋଭା ପାଏ ନା। ହେ ଧନଞ୍ଜୟ, ଜୀବନର ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଲାଗି ରହେ, ତେଣୁ ତମକୁ ପ୍ରତିକାର କରିବା ଅବଶ୍ୟ ଦରକାର।
ପ୍ରତିକାର? କି ପ୍ରତିକାର ସଖା? ପିତାମହଙ୍କୁ ପ୍ରତିହତ କରିବା ଆମ ପକ୍ଷେ ଅସମ୍ଭବ।
ସଖା, ମହାଭାରତ ଯୁଦ୍ଧ ଆରମ୍ଭରୁ ତୁମକୁ ମୁଁ ମୋ ମୁଖ ନିଃସୃତ ଗୀତା ଶୁଣେଇବା ସହିତ ମୋ ବିଶ୍ୱରୂପ ଦର୍ଶନ କରାଇଥିଲି। ତୁମେ ଯଦି ଆଜି ପ୍ରତିକାର ନ କରିବ, କାଲି ପ୍ରଭାତେ ଏ ଯୁଦ୍ଧର ଅବସାନ ହୋଇପାରେ। ସଖା, ତୁମେ ଯଦି ଇଚ୍ଛା କର, କୁରୁପତି ଦୁର୍ଯ୍ୟୋଧନକୁ ମଧ୍ୟ ଆମେ କରଗତ କରିପାରିବା। ତମର ମନେ ଥିବ ସଖା, ଦୁର୍ଯ୍ୟୋଧନକୁ ବିପଦରୁ ରକ୍ଷା କରିବା ବେଳେ ଦେଇଥିଲା ଏକ ବର।
ହଁ ସଖା।
ଏହା ହିଁ ହେଉଛି ସୁବର୍ଣ୍ଣ ସୁଯୋଗ।
ମାନେ?
ସଖା, ମୁକୁଟ ଭିକ୍ଷା, ବାଣ ହରଣ।
ଚମତ୍କାର ନାଟିକା, ସୁନ୍ଦର ଅଭିନୟ କୃଷ୍ଣ ଅର୍ଜୁନଙ୍କର, ମୋତେ ତ ଖୁବ୍ ଭଲ ଲାଗିଲା। ଦର୍ଶକ ବନ୍ଧୁ, ଆପଣମାନେ ନାଟିକାରୁ କ'ଣ ଶିଖିଲେ? ମୁଁ କ'ଣ ଶିଖିଲି ଜାଣିଛନ୍ତି? ଯେମିତିକି କୃଷ୍ଣ ତାଙ୍କ ସଖା ଅର୍ଜୁନଙ୍କୁ କହୁଥିଲେ କି ଜୀବନରେ ତ ସଂଘର୍ଷ ସବୁବେଳେ ଲାଗି ରହିବ, ଆଉ ୟାର ପ୍ରତିକାର ଆମକୁ ହିଁ କରିବାକୁ ପଡ଼ିବ। ଅତି ସୁନ୍ଦର କଥାଟି ଏ ନାଟିକାରେ ମୁଁ ଶିଖିଲି, ଆପଣମାନେ ବି ଅନେକ କଥା ଶିଖିଥିବେ। ପଚାରିବାକୁ ଚାହିଁବି ଆମ ସମୀକ୍ଷକ ସାର୍ଙ୍କୁ, ସାର୍ କ'ଣ ସମୀକ୍ଷା କରିବେ ନାଟିକାଟି ଉପରେ?
ଉଭୟ କୃଷ୍ଣ ଆଉ ଅର୍ଜୁନ ଉଭୟ ଚମତ୍କାର। ଭଗବାନ ରସରାସ ରସିକେନ୍ଦ୍ର ମୌଳି କୃଷ୍ଣ ଅର୍ଜୁନଙ୍କର ସଖା ଥିଲେ। କୃଷ୍ଣ ତାଙ୍କ ଜୀବନରେ ଚାରି ଜଣଙ୍କ ସହିତ ସଖାପଣ ଅବଲମ୍ବନ କରିଛନ୍ତି। ମନେ ରଖିବେ, ସମଗ୍ର ମହାଭାରତର ଅନେକ ଚରିତ୍ର, କିନ୍ତୁ ସଖାପଣ ଚାରି ଜଣଙ୍କ ସାଙ୍ଗରେ। ଜଣେ ସାଧାରଣ ମଣିଷ ସାଙ୍ଗରେ, ଯାହାର କିଛି ପରିଚୟ ନାହିଁ କି ପରିଚିତି ନାହିଁ, ତା ନାଁ ସୁଦାମା, ତା ପାଦ ଧୋଇଦେଲେ। ଆଉ ଟିକିଏ ଆଗକୁ ଗଲେ ଆଉ ଜଣେ ଉଦ୍ଧବ, ଯିଏ ଧର୍ମର ରାସ୍ତାରେ ବିଶ୍ୱାସ କରେ, ସୁଦାମାକୁ ଶ୍ରେଷ୍ଠ କଲେ ତା ପାଦ ଧୋଇକି। ଉଦ୍ଧବ ଯେତେବେଳେ କହିଲେ ଯେ ମୁଁ ଆପଣଙ୍କୁ ଛାଡ଼ିକି ଯିବି ନାହିଁ, ମହାପ୍ରଭୁ କହିଲେ ଦେଖ, ତୁ ଗୋଟେ କାମ କର, ମୋ କଠଉ ଦୁଇଟା ଖାଲି ମୁଣ୍ଡରେ ଥୋଇଦେ, ବଦ୍ରିକା ଯାଏଁ ପହଞ୍ଚେଇ ଦେ। ଉଦ୍ଧବ କହିଲା, ନାଇଁ ଯିବି ନାହିଁ। ନା କାହିଁକି ଯିବ ନାହିଁ? ନା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଏବେ ମହାପ୍ରଭୁ ବନ୍ଧୁତ୍ୱର ଦାୟ ନେଇ କହିଲେ, ହାତ ଯୋଡ଼ୁଛୁ ରେ ବନ୍ଧୁ ମୋର, ମୋ କଠଉ ଦୁଇଟା ମଥାରେ ଥୋଇକି ନେଇଯା, କାଲି ସକାଳେ ମୁଁ ଥିବି କି ନଥିବି, ମୋ କଠଉ ବଦ୍ରିକାରେ ପହଞ୍ଚି ଯାଉ। ଇଏ କଠଉକୁ ଥୋଇଦେଲା ମଥାରେ। ଶିକ୍ଷା ହେଉଛି ସବୁ ମଣିଷର ଜ୍ଞାନ, ଆର ସବୁଯାକ ବୁଦ୍ଧି ବ୍ଲକ୍ ହେଇଗଲା। ତାକୁ ପଠେଇଦେଲେ ବଦ୍ରିକା। ଇଏ ହେଲେ ଦ୍ୱିତୀୟ ଲୋକ। ତୃତୀୟ ସଖା ତାଙ୍କର, ତା ସହିତ ଡିପ୍ଲୋମାଟିକାଲ ରିଲେସନସିପ୍, କୂଟନୈତିକ ସମ୍ପର୍କ। ସେ ଜଣକ କିଏ? ଅର୍ଜୁନ। କେବଳ ସୌନ୍ଦର୍ଯ୍ୟ, ବୀରତ୍ୱ ଆଉ ଗରିମା, ଇଏ ତିନିଟା ଚିଜ ଛାଡ଼ିଲେ ଅର୍ଜୁନ କେଉଁ ଦୃଷ୍ଟିରୁ ମହାଭାରତରେ ନିଜ ପାଇଁ ସ୍ୱତନ୍ତ୍ରତା ତିଆରି କରନ୍ତି ନାହିଁ। କିନ୍ତୁ ମହାପ୍ରଭୁ କୂଟନୈତିକ ସମ୍ପର୍କ ରଖିଲେ ଅର୍ଜୁନଙ୍କ ସହିତ। ନିଜ ଭଉଣୀ ସୁଭଦ୍ରାଙ୍କୁ ତାଙ୍କ ସହିତ ବାହା କରେଇଦେଲେ। କହିଲେ, ମୋ ଭଉଣୀ ରଥ ଚଲାଉ, ତୁ ପଛରେ ବ, ଭାଇ ପଚାରିଲେ ମୁଁ କହିବି ଅର୍ଜୁନ ମୋ ଭଉଣୀକି କିଡ଼ନାପ୍ କରୁନି, ମୋ ଭଉଣୀ ଅର୍ଜୁନକୁ କିଡ଼ନାପ୍ କରୁଛି। ଏମିତିକା ଥିଲେ ସିଏ। ଏବଂ ସମଗ୍ର ଜୀବନ ଯେତେ କୂଟନୈତିକ ଖେଳ ସିଏ ଖେଳିଛନ୍ତି, ଅର୍ଜୁନଙ୍କ ସହ ଖେଳିଛନ୍ତି। ଜୀବନର ତିନିଟା ଦିଗ, ଗୋଟିଏ ସାଧାରଣ ଦିଗ, ବଞ୍ଚି ରହିବାର ଦିଗ, ସେ ଦିଗର ପ୍ରତୀକ ସୁଦାମା, ମୋତେ ଭଲ ପା, ମୁଁ ତୋ ପାଦ ଧୋଇଦେବି। ଗୋଟେ ଉଦ୍ଧବ ସମର୍ପିତ ଭକ୍ତ, ତାକୁ କହିଲେ ନା, ତୋର ଅନ୍ତିମ ଲକ୍ଷ୍ୟ, ତୁ ଉର୍ଦ୍ଧ୍ୱକୁ ଯିବୁ। ଜଣେ ଅର୍ଜୁନ କୂଟନୈତିକ ସ୍ତରରେ ତାଙ୍କୁ ସମଗ୍ର ଜୀବନ ସଞ୍ଚାଳନ କଲେ। ଆଉ ମଲାବେଳେ କହିଲେ, ବନ୍ଧୁ ମୋ ଗୋଡ଼ଟା ଜୋରରେ କାଟୁଛି, ସର ପଶିଯାଇଛି, ଟିକେ ଆଉଁସି ଦେଲ। ଅର୍ଜୁନ ଆଉଁସୁ ଆଉଁସୁ ହାତରୁ ଗାଣ୍ଡିବ ଖସି ପଡ଼ିଲା। ଅର୍ଜୁନ କହିଲେ, ଗାଣ୍ଡିବ କ'ଣ ଖସି ପଡ଼ିଲା? ନା ଯେତିକି କଳା ଦେଇଥିଲି ସେତିକି ନେଇଗଲି। ବୁଝି ହେଉଛି କଥା? ଏବଂ ଚତୁର୍ଥ ସଖା, ସେ ନାରୀତ୍ୱକୁ ନାରୀବାଦକୁ ମଧ୍ୟ ଛାଡ଼ିଲେନି। ସେଥିରେ ରହିଲେ କିଏ? ଦ୍ରୌପଦୀ। କହିଲେ ନାରୀ ହେଉଛି ମା, ତାକୁ ଛାଡ଼ିକି ଯାଇ ହେବନି। ଚାରି ସଖାଙ୍କ ସହିତ ଭଗବାନ ଯାହା ଲୀଳା କରିଛନ୍ତି, ଏ ଲୀଳା ଅମର ହଉ। ବାକି ଭୀଷ୍ମ ଦେବବ୍ରତ, ଭୀଷ୍ମ ତାଙ୍କ ଉପାଧି, ଭୀଷ୍ମ ତାଙ୍କ ନାଁ ନୁହେଁ, ମନେ ରଖିବେ। ତାଙ୍କର କଠୋର ତପସ୍ୟା ପାଇଁ ତାଙ୍କ ନାଁ ହେଲା ଭୀଷ୍ମ। ଆଉ ଏମାନେ କେହି କାହାଠୁ କମ୍ ନୁହଁ। ତମ ଅଭିନୟ ସତରେ ଚମତ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ମଧୁମିତା ଅପା, କ'ଣ କହିବେ ନାଟିକାଟି ଦେଖିଲା ପରେ?
ବହୁତ ଭଲ ଲାଗିଲା ଅଭିନୟ। ଶରଣାରବିନ୍ଦ ତ ବହୁତ ସୁନ୍ଦର ଭାବରେ ବୁଝେଇଲେ। ସବୁଠୁ ବଡ଼ କଥା ହେଉଛି, ଏ ପିଢ଼ି ହଉ ବା ଆମ ପରବର୍ତ୍ତୀ ପିଢ଼ି ହଉ, ଯେଉଁମାନେ ଏସବୁ ଜାଣିନାହାନ୍ତି ବା ପୌରାଣିକ କଥାଠୁ ବହୁତ ଦୂରରେ, ଇଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଗୋଟେ ସେମାନଙ୍କୁ ପୌରାଣିକ କଥାକୁ, ବିଷୟବସ୍ତୁକୁ ମନେ ପକାଇଦେବା, ସେଥିରୁ ଜୀବନର କିଛି ଜିନିଷ ଶିଖିବା, ଇଏ ଗୋଟେ ପ୍ରାର୍ଥନାର ଖୁବ୍ ସୁନ୍ଦର ପ୍ରୟାସ। ସେଥିପାଇଁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଚମତ୍କାର ଲାଗିଲା ଅଭିନୟ, ମାନେ ପୁରା ଜୀବନ୍ତ ଲାଗିଲା, ବାସ୍ ଏତିକି।
ବହୁତ ବହୁତ ଧନ୍ୟବାଦ ଅପା। ଚନ୍ଦ୍ରଶେଖର ସାର୍, ଆପଣଙ୍କର ତ ସମୀକ୍ଷାର ମାନେ ମୁଁ ବହୁତ ବଡ଼ ଫ୍ୟାନ୍। ଆପଣଙ୍କର ସମୀକ୍ଷା ହିଁ ଏତେ ନିଆରା, ଆମ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗେ। ତ ଏଇ ଯେଉଁ ସୁନ୍ଦର ନାଟିକାଟି ମୁଁ ଶିଖିବାକୁ ପାଇଲି କିଛି ଜିନିଷ ତା ଭିତରେ, ଆମ ଦର୍ଶକମାନେ ବି ଶିଖିଥିବେ, ଏ ବିଷୟରେ ଆପଣ କ'ଣ କହିବେ ସାର୍?
ପିତାମହ ଭୀଷ୍ମ ଘୋଷଣା କରିଛନ୍ତି ରାତି ପାହିଲେ ପାଣ୍ଡବ ମରିବେ। ଚିନ୍ତାରେ ପଡ଼ିଗଲେ ଅର୍ଜୁନ। ଯିଏ ନିଜେ ଅଛନ୍ତି ଏବଂ ଭଗବାନ କୃଷ୍ଣଙ୍କର ବିଶ୍ୱରୂପ ଦର୍ଶନ କରିଛନ୍ତି, ଆଜି ସେ ମଧ୍ୟ ଶୋକାତୁର। ଏହାର କାରଣ ଗୋଟେ ସୁନ୍ଦର ପଦ ମନେ ପଡ଼େ ହରିଚନ୍ଦନ ଜଗଦେବଙ୍କର ନୀତିବାଣୀରୁ। ଇଚ୍ଛା ମତେ ପ୍ରାଣ ନ ଯାଏ ବାହାରି, ବୃଥାରେ କିମ୍ପାଇ ଶୋକେ ହେଉ ଘାରି, ବୃଥାରେ କିମ୍ପାଇ
ସତେ ହେଉ ଘାରି, ବୃଥାରେ କିମ୍ପାଇ ସତେ ହେଉ ଘାରି।
କାହାରି ଇଚ୍ଛାରେ କେବେ ପ୍ରାଣ ଯାଏନି। ଆଜି ଅର୍ଜୁନ ଶୋକାତୁର। ଆପଣମାନଙ୍କୁ ମୁଁ ସ୍ମରଣ କରେଇବି, ଭଗବାନ ମଧ୍ୟ ଅର୍ଜୁନକୁ ପରୀକ୍ଷା କରିଛନ୍ତି। ଦିନେ ଜଣେ ଋଷିଙ୍କ ପାଖରେ ଯାଇ ପହଞ୍ଚିଲେ। ଋଷି ଜଣକ ଶୁଖିଲା ପତ୍ର ଖାଉଥିଲେ, ହାତରେ ଗୋଟେ ଖଣ୍ଡା ଧରିଥିଲେ। ଅର୍ଜୁନ ଯାଇ ପହଞ୍ଚିଗଲେ, କହିଲେ, ବାବା ଇଏ କି କଥା, ଆପଣ ଶୁଖିଲା ପତ୍ର ଖାଉଛନ୍ତି, ଖଣ୍ଡା ଧରିଛନ୍ତି? ନା ଜୀବନରେ ମୋର କେତେ ଜଣଙ୍କୁ ମାରିବାର ଅଛି। ହେଲେ କାହାକୁ ମାରିବେ? ନା ପ୍ରଥମେ ମାରିବି ସେଇ ଶ୍ରୀବତ୍ସ ବ୍ରାହ୍ମଣକୁ। ହେଲେ କାହିଁକି? ନା ଭଗବାନଙ୍କୁ ଗୋଇଠା ମାରିଦେଲା, ଏତେ ସାହସ ତାର। କହିଲା ମାରିଲେନି। କହିଲା କେମିତି ମାରିବି, ବ୍ରାହ୍ମଣ ହତ୍ୟା, ବ୍ରହ୍ମ ହତ୍ୟା ହବ। କହିଲେ ଦି ନମ୍ବର? ନା ଦି ନମ୍ବର ଦ୍ରୌପଦୀ। ଅର୍ଜୁନ ଚମକି ପଡ଼ିଲେ, କହିଲେ ଦ୍ରୌପଦୀ କଥା କାହିଁକି କହିଲେ? ନା ରେ ଲଙ୍ଗଳା ହେଇକି ଜନ୍ମ ହେଇଛି, ଲଙ୍ଗଳା ହେଇକି କ'ଣ ଦୁଶାସନ ଟାଣୁଥିଲା, ନା ଲଙ୍ଗଳା ହେଇଥାନ୍ତା। ଭଗବାନଙ୍କୁ ଡାକିଦେଲୁ, ଭଗବାନ କେତେ କାମ ଛାଡ଼ିକି ଆସିଲେ। ନା ମାରିବେ? ନା ମାରିପାରିବେନି। ନା କାହିଁକି? ନା ନାରୀ ହତ୍ୟା। କହିଲେ ହେଲେ ଜଣକୁ ମାରିବି ପାଇଲେ। ନା ସେ କିଏ? ନା ଅର୍ଜୁନ। ଅର୍ଜୁନର ସର୍ବାଙ୍ଗ ଥରିଲା। ନା କାହିଁକି? ନା ରେ ମୂର୍ଖଟା ବୁଝିପାରୁନି, ସ୍ୱୟଂ ପରମ ବ୍ରହ୍ମ ନାରାୟଣଙ୍କୁ କହୁଛି, ଏ ରଥ ଏଇ ପଟର ନେ, ମୋ ଘୋଡ଼ାକୁ ଖୋଲ, ଏଇ ପଟର ଚାଲ, ଏଇ ପଟର ଚାଲ। କାଳେ ଅର୍ଜୁନ ବୋଲି ଜାଣିଗଲେ ହାଣିଦେବେ। ପ୍ରାଣ ବିକଳରେ ଅର୍ଜୁନ ଥରି ଥରି ଆସିଲେ। ଭଗବାନ କୃଷ୍ଣ ପଚାରିଲେ, ସଖା କ'ଣ ହେଇଛି? ନା ପ୍ରଭୁ, ପ୍ରାଣ ବିକଳରୁ ମୁଁ ବଞ୍ଚିଲି। ନିଷ୍କାମ ଭକ୍ତିର ଏକ ଚରମ ନିଦର୍ଶନ। ଅର୍ଜୁନ ବିଶ୍ୱରୂପ ଦର୍ଶନ କଲେ ସତ, କିନ୍ତୁ ଭଗବାନଙ୍କ ବାଣୀ ଏବଂ କର୍ମ ଆଚରଣ ଉଚ୍ଚାରଣରେ ସିଦ୍ଧ ହେଇପାରିଲେ ନାହିଁ, ନାହିଁ, ନାହିଁ। ଜୟ ଶ୍ରୀକୃଷ୍ଣ।
ବହୁତ ବହୁତ ଧନ୍ୟବାଦ ସାର୍। ବାহ, ବଢ଼ିଆ କଥାଟେ କହିଲେ, ମୋ ମନକୁ ପୁରା ଛୁଇଁଗଲା, ମୋ ଦର୍ଶକମାନଙ୍କ ମନକୁ ବି ଛୁଇଁ ସାରିଥିବ। ଦର୍ଶକ ବନ୍ଧୁ, କଥାରେ ଅଛି ନା, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏ ନାଟିକାଟି ଠିକ୍ ସେଇଭଳି ଶିକ୍ଷା ହିଁ ଆପଣମାନଙ୍କୁ ଦେଇଥିବ। ଯଦି ଆମେ ଜାଣିଛେ ଆମେ କ'ଣ କରୁଛେ ଆଉ ଆମେ ଯଦି ସେ ଠିକ୍ ବାଟରେ ଯାଉଛେ, ତାହେଲେ ଆମ ଜୀବନ ଅତ୍ୟନ୍ତ ସରଳ ହେଇଯିବ। ଏମିତି ଅନେକ ସୁନ୍ଦର ସୁନ୍ଦର ନାଟିକା ନେଇକି ଏ ମଞ୍ଚ ଯେମିତି ପ୍ରସ୍ତୁତ ଅଛି, ସେମିତି ଆଗକୁ ମଧ୍ୟ ପ୍ରସ୍ତୁତ ରହିବ। ଦର୍ଶକ ବନ୍ଧୁ, ମନେ ପଡ଼ିଯାଏ ରାମାୟଣର ସେ ଯୁଦ୍ଧ କଥା। ସେ ଯୁଦ୍ଧରେ ଭାଗ ନେଇଥିଲେ ଅନେକ ବୀର ଓ ନିହତ ମଧ୍ୟ ହୋଇଥିଲେ। ଆଉ ସେଥିମଧ୍ୟରୁ ଥିଲେ ତରଣୀ ସେନ। ତରଣୀ ସେନ ଥିଲେ ବିଭୀଷଣଙ୍କର ପୁତ୍ର, କିନ୍ତୁ ତାଙ୍କ ମନରେ ଥିଲା ଭକ୍ତି ରାମଙ୍କ ପାଇଁ ପ୍ରଗାଢ଼। କିନ୍ତୁ ସେ ଭକ୍ତି କିପରି? ଏ ପ୍ରଶ୍ନଟା ତ ମୋ ମନରେ ନିଶ୍ଚିତ ରୂପରେ ଆସୁଛି, ଆପଣଙ୍କ ମନରେ ବି ନିଶ୍ଚିତ ଭାବରେ ଆସୁଥିବ କି ସେ ଭକ୍ତି କେମିତି ଥିଲା।
ଭରି ଦିଅ ପ୍ରଭୁ କରୁଣା, ଭରି ଦିଅ ପ୍ରଭୁ କରୁଣା। ତୁମରି ଦୁଆରେ ବସି ଦିନ ରାତି ନିଜକୁ ଜଳାଇ କରୁଛି ମିନତି, ମୋ ପ୍ରତି ବିମୁଖ ହୁଅନା, ଭରି ଦିଅ ପ୍ରଭୁ କରୁଣା, ଭରି ଦିଅ ପ୍ରଭୁ କରୁଣା।
ପୁତ୍ର ତରଣୀ, ତୁ କ'ଣ ପ୍ରଭୁ ଶ୍ରୀରାମଙ୍କ ପ୍ରେମରେ ଏମିତି ଦିନରାତି ପାଗଳ ହୋଇ ରହିବୁ? ଦୈତ୍ୟ କୂଳରେ ଜନ୍ମ ତୋର, ବୀରପୁତ୍ର ତୁ, ବୀର ଧର୍ମ କ'ଣ ତୁ ପାଶୋରି ଦେଲୁ? ତୋର ଏହିଭଳି କାର୍ଯ୍ୟ ଦେଖି ମୋତେ ଯାହା ଲାଗୁଛି, ତୁ ଦିନେ
ଦିନେ ଦିନେ କ'ଣ ମାତା?
ତୁ ଦିନେ ଏ ରାଜମହଲ ଛାଡ଼ି ସନ୍ନ୍ୟାସୀ ଗ୍ରହଣ କରି ଚାଲିଯିବୁ। ଦୈତ୍ୟ ଶିରୋମଣି ତ୍ରିପୁର ବିଜୟୀ ମହାରାଜ ଦଶାନନଙ୍କ ଭାଇ ମହାମନ୍ତ୍ରୀ ବିଭୀଷଣଙ୍କର ସୁପୁତ୍ର ତୁ। ତୁ ଯଦି ଏମିତି ପ୍ରଭୁ ପ୍ରେମରେ ପାଗଳ ହୋଇ ରହିବୁ, ମୁଁ କ'ଣ କରିବି? ସହଜରେ ତୋ ପିତା ତାଙ୍କ ଜ୍ୟେଷ୍ଠ ଭ୍ରାତାଙ୍କ ସହ ପ୍ରଭୁ ଶ୍ରୀରାମଙ୍କ ପାଇଁ ଦ୍ୱନ୍ଦ୍ୱରିତ। ତୁ ଯଦି ତାଙ୍କ ପରି ଆତର ଉଚ୍ଚାରଣ କରିବୁ, ତାହେଲେ ମୁଁ କ'ଣ କରିବି?
ମତେ ଭୁଲ ବୁଝିବନି ମାତେ। ଈଶ୍ୱର ସଙ୍ଗ ସୁଖ ଠାରୁ ଆଉ କିଛି ବଡ଼ ନାହିଁ ମୋ ପାଇଁ ଏ ଜଗତରେ। ଈଶ୍ୱରଙ୍କ ପାଦ ତଳେ ନିଜକୁ ସମର୍ପି ଦେଲେ ଯୋଉ ଆତ୍ମସନ୍ତୋଷ ମିଳେ, ସେ ସୁଖ କ'ଣ ଆଉ କୋଉଠି ମିଳିବ?
ହଁ ପୁତ୍ର, ରାଜସୁଖ କ୍ଷଣିକେ ମାତ୍ରେ, ଈଶ୍ୱର କୃପା ଯୁଗ ଯୁଗରେ। ଏହା ସତ୍ୟ, ଏହା ଚିରନ୍ତର, ଏହା ସ୍ୱର୍ଗୀୟ। କିନ୍ତୁ ପୁତ୍ର।
କିନ୍ତୁ କିନ୍ତୁ କ'ଣ ମାତାଶ୍ରୀ?
ତ୍ରିପୁର କ୍ଷତ୍ରିୟରେ ଜନ୍ମ ତୋର, କ୍ଷତ୍ରିୟ ଧର୍ମ କ'ଣ ଭୁଲିଯିବୁ ତୁହି?
ନା ମାତା ନା, ସିଂହର ଶାବକ କି କେବେ ହବ ଶୃଗାଳ? ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦ ଧରି କ୍ଷତ୍ରିୟ ଧର୍ମ କରିବି ମୁଁ ପାଳନ। ତବ ଶିକ୍ଷା ନ ହେଇବ ବୃଥା, ଚିନ୍ତା ଛାଡ଼ ମନୁ।
କେଉଁ କଥା ବ୍ୟର୍ଥ ନ ଯିବ ପୁତ୍ର?
ପିତାଶ୍ରୀ ପ୍ରଣାମ ତବ ଶ୍ରୀଚରଣୀ। ପିତାଶ୍ରୀ, କହୁଥିଲି ମାତାଙ୍କୁ, ତାଙ୍କ ଶିକ୍ଷା କେବେ ନ ହେଇବ ବୃଥା। ଯୁଦ୍ଧ ବିଦ୍ୟା ସଙ୍ଗେ ସଙ୍ଗେ ଦେବ ପୂଜା କରୁଥିବି ନୀତି।
ଧନ୍ୟ ପୁତ୍ର, ଧନ୍ୟ। ସତ୍ୟପଥୁ କେବେ ନ ହେବେ ବିଚ୍ୟୁତ। ସତ୍ୟପଥେ ରହିଥିବ ସଦା, କେବେ ବିଚ୍ୟୁତ ହେବ ନାହିଁ ଧର୍ମପଥୁ ସତ୍ୟପଥୁ। ଦେବ ଦାନବ ଦୈତ୍ୟ ମାନବ ହେଇକି ଜନ୍ମଗ୍ରହଣ କରିନଥାଏ। ଆମର କର୍ମ ଆମକୁ ସଜେଇଥାଏ, ଏହି ସଂସାରରେ ପରିଣତ କରିଥାଏ ସାଧୁ ସନ୍ଥ କି ଦୈତ୍ୟ। ଯେପରି ମୋର ଅଗ୍ରଜ ମହାନ ପଣ୍ଡିତ, ମହାନ ଜ୍ଞାନୀ, ମହାନ ଆବିଷ୍କାର, ମହାନ ଲେଖକ ହୋଇ ସେ ଆଜି ଅସୁର ପ୍ରବୃତ୍ତିରେ ପୀଡ଼ିତ।
ଭୁଲି ହିତାହିତ ଜ୍ଞାନ ମାତା ସୀତାଙ୍କୁ କରି ହରଣ ଏ ସ୍ୱର୍ଣ୍ଣ ଲଙ୍କାପୁରକୁ ପଠେଇଛନ୍ତି କାଳର କରାଳ ଗର୍ଭକୁ।
ସ୍ୱାମୀ, ଆପଣ ଦେଖିଲେ ତ ପ୍ରଭୁ ଶ୍ରୀରାମଙ୍କର ସାମାନ୍ୟ ଦୂତ ହନୁମାନଙ୍କର ଶକ୍ତି। ଗୋଟିଏ ମୁହୂର୍ତ୍ତରେ ସୁବର୍ଣ୍ଣ ଲଙ୍କାକୁ ସିଏ ତାଙ୍କ ପୁଞ୍ଛ ବଳରେ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ। ସ୍ୱାମୀ, ଆପଣ ଯାଇ ଜ୍ୟେଷ୍ଠ ଭ୍ରାତାଙ୍କୁ କୁହନ୍ତୁ ବୁଝାଇ, ମାତା ସୀତାଙ୍କୁ ସିଏ ସସମ୍ମାନେ ଦେବେ ସେ ଫେରାଇ, ନହେଲେ ସ୍ୱର୍ଣ୍ଣ ଲଙ୍କା ହୋଇବ ସାଗରେ ଗର୍ଭେ, ଦାନବ କୋଳ ହୋଇବ ନାଶ।
ତୁମର ଆକଳନ ସତ୍ୟ ଦେବୀ, କାରଣ ଶ୍ରୀରାମ ନୁହନ୍ତି ସାମାନ୍ୟ ମାନବ, ସେ ହେଉଛନ୍ତି ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ, ଆସିଛନ୍ତି ମାନବ ରୂପରେ।
ପିତାଶ୍ରୀ, ଆପଣ ସତ କହୁଛନ୍ତି? ଶ୍ରୀରାମ ସ୍ୱୟଂ ନାରାୟଣ?
ହଁ ପୁତ୍ର, ତୁମର ସେଇ ପ୍ରଭୁ ଶ୍ରୀରାମ ହେଉଛନ୍ତି ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ନାରାୟଣ, ଆସିଛନ୍ତି ମାନବ ରୂପରେ ଏଇ ସ୍ୱର୍ଣ୍ଣ ଲଙ୍କାପୁରେ। ଡାକ ପୁତ୍ର, ଆକୁଳ କଣ୍ଠରେ ଡାକ ତାଙ୍କୁ, ସେ ହିଁ ତୁମର ମନସ୍କାମନା ପୂର୍ଣ୍ଣ କରିବେ। ପୁତ୍ର, ତାଙ୍କରି ପାଦରେ ସଦା ରଖିଥିବ ଲୟ। ଦେବୀ, ପୁତ୍ରକୁ ମୁଁ ତୁମ ପାଖରେ ସମର୍ପି ଦେଇଯାଉଛି। ଶେଷ ଥର ପାଇଁ ଅଗ୍ରଜକୁ କରିବି ମୁଁ ଅଳି, ସୀତା ମାତାଙ୍କୁ ଦିଅନ୍ତୁ ଫେରାଇ, ନହେଲେ ଏଇ ସ୍ୱର୍ଣ୍ଣ ଲଙ୍କା ପୁରା ହୋଇଯିବ ଧ୍ୱଂସ, ହୋଇଯିବ ଧ୍ୱଂସ, ହୋଇଯିବ ଧ୍ୱଂସ।
ସୁନ୍ଦର ଅଭିନୟ, ଚମତ୍କାର ନାଟିକା, ବହୁତ ହି ଭଲ ଥିଲା। ଦର୍ଶକ ବନ୍ଧୁ, ଦେଖିପାରିଲେ ତ, କୁହାଯାଏ ଭକ୍ତିରେ ସେ ଶକ୍ତି ଥାଏ, ଆଉ ଭକ୍ତିର ଏକ ସୁନ୍ଦର ପରାକାଷ୍ଠା ଆପଣମାନେ ଦେଖିପାରୁଥିଲେ ଏଇ ନାଟିକା ମାଧ୍ୟମରେ। ନାଟିକା ବିଷୟରେ ମୁଁ ବେଶୀ କିଛି କହିବିନି, ପଚାରିବି ଆମ ସାର୍ଙ୍କୁ। ସାର୍, କ'ଣ କହିବେ?
ଭଗବାନ କୃଷ୍ଣଙ୍କ ପାଖକୁ ଯୁଧିଷ୍ଠିର ଗୋଟେ ନିଷ୍ପତ୍ତି ପାଇଁ ଗଲେ। ଭଗବାନ କୃଷ୍ଣ ପଚାରିଲେ, ଯୁଧିଷ୍ଠିର କ'ଣ ପାଇଁ ଆସିଛ? ନା, ଜଣଙ୍କ ଘରୁ ଚୋରି ହେଇଛି ଏବଂ ଯାହା ଘରୁ ଚୋରି ହେଇଛି ସେ ମୋ ପାଖକୁ ଆସିଛନ୍ତି। ଚୋର ଚାରିଜଣ, ଜଣେ ବ୍ରାହ୍ମଣ, ଜଣେ କ୍ଷତ୍ରିୟ, ଜଣେ ବୈଶ୍ୟ, ଜଣେ ଶୂଦ୍ର। ଏ ଚାରିଜଣଙ୍କୁ ମୁଁ କ'ଣ ଦଣ୍ଡ ଦେବି? ଭଗବାନ କୃଷ୍ଣ ହସିଲେ, କହିଲେ, ଦଣ୍ଡ ବିଧାନ କରିବାର କାମ ତମର, ମୋର ନୁହଁ। ତମେ ହିଁ ତ ରାଜା ନା, ମୁଁ କ'ଣ ନିଷ୍ପତ୍ତି ନେବି? ନା, ମୁଁ ବଡ଼ ସଂଶୟରେ। ନା, ଚୋରି ଗୋଟିଏ ଜାଗାରୁ ହେଇଛି? ନା ହଁ। ନା, ଗୋଟିଏ ଜିନିଷ ହେଇଛି? ନା ହଁ। ନା, ଚାରିଜଣ ଚୋରି କରିଛନ୍ତି? ନା ହଁ। ନା, ବ୍ରାହ୍ମଣର ମୁଣ୍ଡ କାଟିଦିଅ, କ୍ଷତ୍ରିୟର ହାତ ଗୋଡ଼ ଦୁଇଟା କାଟିଦିଅ, ବୈଶ୍ୟର ହାତଟା କାଟିଦିଅ, ଆଉ ଶୂଦ୍ରଟାକୁ ଛାଡ଼ିଦିଅ। ନା କାହିଁ? ନା, ସମାଜରେ ଯେଉଁମାନେ ଉଚ୍ଚ ସ୍ତରରେ ଅଛନ୍ତି, ଉଚ୍ଚ ବର୍ଗରେ ଅଛନ୍ତି, ସେମାନେ ଉଚ୍ଚ ଗୁଣର ଧାରକ ହେବା ଦରକାର। ନୀଚ ବର୍ଗର ଲୋକ ଯାହାର ଶିକ୍ଷା ନାହିଁ, ସଂସ୍କୃତି ନାହିଁ, ଅଭାବ ଅନାଟନ ଅସହାୟତା ଆର୍ଦ୍ରତା ଭିତରେ ବଞ୍ଚିଛି, ତାକୁ କ୍ଷମା କରିଦିଆଯାଉ। ସେମାନେ ମୁଖ୍ୟ ସ୍ରୋତକୁ ଆସିବା ଦରକାର। ଏକଥା ପ୍ରମାଣ କରେ ଜଣେ ବ୍ରାହ୍ମଣ ଭକ୍ତଟିଏ ହେବା କଠିନ କଥା ନୁହଁ। ତା କାନ୍ଧରେ ଛଅସରି ପଇତା, ସେ ଦେଖିଛି ବାପାଙ୍କର ଚଳୁ କରିବା, ସେ ଦେଖିଛି ଜେଜେଙ୍କର ଠାକୁରଙ୍କ ପ୍ରତି ଭକ୍ତି, ଅନୁରାଗ, ଶ୍ରଦ୍ଧା, ଧର୍ମାନୁଷ୍ଠାନ। ଗୋଟେ ସାଧାରଣ ମଣିଷ ଜାଣିଛି। ସକଳ ଦାନବ କୂଳ ଭିତରୁ ଯେତେବେଳେ ଭକ୍ତ ବ୍ୟୁତ୍ପତ୍ତି ହେଇଛନ୍ତି, ସେ ଭକ୍ତମାନେ ଇତିହାସ ତିଆରି କରିଛନ୍ତି। ଅତଏବ ଏ ବାର୍ତ୍ତା ସବୁଆଡ଼କୁ ସଞ୍ଚରି ଯାଉ ଯେ ଭଗବାନଙ୍କୁ ଯେକୌଣସି ଲୋକ ଭଲ ପାଇପାରିବ। ଚୋର ହଉ, ଚଣ୍ଡାଳ ହଉ, ସିଏ ଅନ୍ୟ କୌଣସି ପାପୀ ହେଇଥାଉ, ଦୋଷ କରିଥାଉ, ଭଗବାନ ସମସ୍ତଙ୍କର। ଖାଲି ମନରେ ଟିକିଏ ଶ୍ରଦ୍ଧା ଥିଲେ, ଅନୁରାଗ ଥିଲେ, ପ୍ରେମ ଥିଲେ, ତମେ ବି କାଲି ସକାଳେ ପ୍ରହ୍ଲାଦ ହେଇଯିବ, ତମେ ବି କାଲି ସକାଳେ ଧ୍ରୁବ ହେଇଯିବ, ତମେ ବି କାଲି ସକାଳେ ତରଣୀ ସେନା ହେଇଯିବ। ଯାହା ପାପ ହେଇଛି ଭୁଲିଯିବା, ଏଣିକି ଭଗବାନଙ୍କ ନାମ ନେଇ ପୁଣ୍ୟ କରିବା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ମାଧ୍ୟମରେ ଏ ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣକୁ, ପ୍ରତି ଘରକୁ ପହଞ୍ଚିଯାଉ। ବାକି ନାଟକ ବିଷୟରେ କ'ଣ, ଯେଣୁ ମୋ ପାଖରେ ଆମ ସମୟର ସବୁଠୁ ପ୍ରଥିତଯଶା ଉପସ୍ଥାପିକା, ଯାହାଙ୍କୁ ଦେଖି ଆମେ କହିବା ଶିଖିଛୁ, ଏବଂ ଆମ ପାଖରେ ଆମ ସମୟର ସବୁଠୁ ପ୍ରଭାବଶାଳୀ ଅଭିନେତ୍ରୀ। ଆପଣ ନାୟିକା ଚରିତ୍ର କୁହନ୍ତୁ, ସେ ସେଠି ଥିବେ। ଆପଣ ଖଳନାୟିକା କୁହନ୍ତୁ, ସେ ସେଠି ଥିବେ। ଆପଣ ମାଆର ଚରିତ୍ର କୁହନ୍ତୁ, ସେ ସେଠି ଥିବେ। ନିଜକୁ ସବୁ ଦିଗରେ ଭଲ ବାଣ୍ଟିଛନ୍ତି। ଆଉ ସେ ବିଷୟରେ ବେଶୀ ସମୀକ୍ଷା ମଧୁମିତା ଆପା କରିବେ।
ନିଶ୍ଚିତ ରୂପରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ବାର୍ତ୍ତାଟା ପହଞ୍ଚାଇଲେ ପ୍ରତିଟି ଓଡ଼ିଆମାନଙ୍କ ପାଇଁ। ଯେମିତିକି କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତ ଯେଉଁ ଲୋକ ଉପରେ ଦାୟିତ୍ୱ ଥାଏ ତାକୁ ହିଁ ତା କର୍ତ୍ତବ୍ୟବୋଧକୁ ବୁଝିବା ଦରକାର। ଯଦି ସେ ତା କର୍ତ୍ତବ୍ୟ ସଠିକ୍ ଭାବରେ କରିପାରିବ ତ ସମସ୍ତଙ୍କ ଜୀବନ ସରଳ ହେଇଯିବ। ମଧୁମିତା ଅପା, ଆପଣ ତ ଏ ସୁନ୍ଦର ନାଟିକାଟି ଦେଖୁଥିଲେ, କ'ଣ କହିବେ ଆମ କଳାକାରମାନଙ୍କୁ ଆଉ ଅଭିନୟ ବିଷୟରେ?
ବେଳେବେଳେ ଏହା ହୁଏ ଯେ ଆମ ପାଟି ଆଉ ଆମ ମନ ସାଥ ଦିଏ ନାହିଁ, ପ୍ରାୟତଃ ଦିଏ ନାହିଁ, ବେଳେବେଳେ ନୁହେଁ। ତେଣୁ ଆମେ ସମସ୍ତେ ଯେଉଁମାନେ ଅଭିନୟ କରୁ, ଆମେ ଚେଷ୍ଟା କରୁ ଯାହା ମନେ ରଖିଛୁ ବା ଯାହା ଡାଇଲଗ୍ ତାକୁ ଭଲକି ରଗଡ଼ିକି ପ୍ରାକ୍ଟିସ୍ କରିବା ପାଇଁ, ଯେଉଁଟାକି ଏକ୍ସପ୍ରେସ୍ କଲାବେଳେ ଆପଣଙ୍କର ପାଟି ଆଉ ଆପଣଙ୍କର ମୁଣ୍ଡ ଏକା ସାଙ୍ଗରେ କାମ ଦେବ। ତେଣୁ ସେଇଟା ମୋତେ ଟିକେ ଅଭାବ ଲାଗିଲା। ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଭାବରେ ମୁଁ ଆଶା କରୁଛି ପରଥରକ ନାଟିକା ଆହୁରି ଭଲ ହେବ।
ବହୁତ ବହୁତ ଧନ୍ୟବାଦ। ଯିବି ଚନ୍ଦ୍ରଶେଖର ସାର୍ଙ୍କ ପାଖକୁ। ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ବିଭୀଷଣ ଏକ ସର୍ବତନ୍ତ୍ର ସ୍ୱତନ୍ତ୍ର ପରିଚୟ, ଯିଏ ଲଙ୍କାଗଡ଼ରେ ଥାଇ ମଧ୍ୟ ପ୍ରଭୁର ନାମ ନେଲା। ବାଣୀପାଦ ପଦ୍ମ ବିଶ୍ୱଜୀବୀ ରାଜହଂସ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟେ ସୁନ୍ଦର ପଦ, ମହତକୁ ସିନା ମହତ ଚିହ୍ନଇ ଇତରେ ତହିଁ କି ଅନ୍ଧ, ସୂର୍ଯ୍ୟୋଦୟ ହେଲେ ପ୍ରକୃତି ହସଇ ଉଲ୍ଲୁକ ଦୃଷ୍ଟି ନିବଦ୍ଧ। ବିଭୀଷଣଙ୍କ ପ୍ରସଙ୍ଗକୁ ଯିବା। ବିଭୀଷଣ ଏମିତି ଜଣେ ମହତ ଲୋକ ଯିଏ କେବଳ ମହତକୁ ହିଁ ଚିହ୍ନିଥିଲେ, ଇତର ଲୋକ ପାଇଁ ସେ ଅନ୍ଧ। ଆପଣ ଦେଖନ୍ତୁ, ମେହେର କେତେ ସୁନ୍ଦର କଥାଟେ କହିଲେ, କହିଲେ ସୂର୍ଯ୍ୟୋଦୟ ହେଲେ ଜଗତ ହସୁଛି, କାରଣ ଆମେ ସମସ୍ତେ ଦେଖିପାରିବା, ମାତ୍ର ଜଣେ ଅନ୍ଧ ହେଇଯାଏ, ସେଇଟା ହେଉଛି ପେଚା। ତା କହିବାର କାରଣ, ବିଭୀଷଣ କେବଳ ନିଜେ ମହତ ନୁହଁ, ତାଙ୍କ ପରିବାରକୁ ମଧ୍ୟ ମହତ କରିଛନ୍ତି, ଯାହା ଇଏ ନାଟିକା ମାଧ୍ୟମରେ ଆମେ ଦେଖିଲେ। ଗୋଟେ ସୁନ୍ଦର ବାର୍ତ୍ତା ଇଏ ଅଭିନୟ ମାଧ୍ୟମରେ ମୁଁ ପାଇଲି। ପୁଅ ଗଲେ ବାପାଙ୍କ ପାଦ ତଳେ ପଡ଼ିଲେ। ଆମେ ପିଲାବେଳେ ବାପା ମାଆଙ୍କୁ ସବୁ ମୁଣ୍ଡିଆ ମାରୁଥିଲୁ, ଏମିତି ମାରୁଥିଲୁ। ତାପରେ ରାସ୍ତାରେ ବାଟରେ ଗଲାବେଳେ ଯଦି ଗୁରୁ ଗୁରୁଜନ ସେମିତି ମୁଣ୍ଡିଆ ମାରୁଥିଲୁ। ରାସ୍ତା ଉପରେ ନାଲିଗୁଡ଼ି ପଡ଼ିଲା, ଆଉ ଆଣ୍ଠେଇ ହେଲାନି, ଏମିତି ହାତ ଯୋଡ଼ିଦେଲୁ। ତାପରେ ଯେତେବେଳେ କଲେଜ ଗଲୁ, ସାଇକେଲ ନେଇକି ଯାଉଛୁ, ଆମର ଗୋଟେ ସବିରା ହାଇସ୍କୁଲ ଅଛି, ସାର୍ ମାନେ ସେଇ ବାଟେ ଠିଆ ହେଇଥିବେ, କେତେ ଓହ୍ଲେଇ, ଦୈନନ୍ଦିନ ଗଲାବେଳେ ଓହ୍ଲେଇବାକୁ ପଡ଼ିବ, ବାଟରେ ଗଲାବେଳେ ହାତଟା ଏମିତି କରିଦେଲୁ, ଏତିକିରେ ନମସ୍କାରଟା ଥିଲା। ତାପରେ ହାତଟା ଏମିତି ଆସିକି ପହଞ୍ଚିଲା। ବର୍ତ୍ତମାନ ଆଉ ଡାହାଣ ହାତିଆ ନମସ୍କାର ବି ନାହିଁ। ଏବେ ଗୋଟେ ପ୍ରୋଗ୍ରାମରେ ଦେଖିଲି, ମୋ ବନ୍ଧୁ ଜଣେ ବାଁ ହାତ ନେଇକି ଆଣ୍ଠୁ ପାଖରେ କେଞ୍ଚୁଛନ୍ତି। କହିବାର ଉଦ୍ଦେଶ୍ୟ, ଇଏ ସଂସ୍କୃତି, ଏ ପରମ୍ପରା ବର୍ତ୍ତମାନ ବୁଡ଼ି ଯାଉଥିଲା ବେଳେ ଇଏ ନାଟିକା ମାଧ୍ୟମରେ ଆମେ ଜଗତକୁ ଏଇଆ ଶିକ୍ଷା ଦେବା, ଆମ ସଂସ୍କୃତି ଆମ ପରମ୍ପରାରେ ନମସ୍କାରଟା ଏମିତି ହେବା ଦରକାର। ଏବଂ ତରଣୀ ସେନ ପୁଅ ଆତ୍ମା ବୈ ପୁତ୍ର ନାମାସି, ବାପା ମରନ୍ତିନି, ବାପାଙ୍କ ଶରୀରଟା ଚାଲିଯାଏ, ତାଙ୍କ ଆତ୍ମାଟା ରହେ। କିଏ ନା ଆତ୍ମା ବୈ ପୁତ୍ର ନାମାସି, ପୁଅ ହେଉଛନ୍ତି ବାପାଙ୍କର ଆତ୍ମା। ଭାଗବତ ସୁନ୍ଦର ପଦ ହେଲା, ପୁଣ୍ୟପାତ କର ବୀର୍ଯ୍ୟେ କ୍ରେ ବୃକ୍ଷ ଅଙ୍କୁରି ଉଠେ
ତେଜେ,
ବୃକ୍ଷ
ଅଙ୍କୁରି ଉଠେ ତେଜେ,
ପୁଣ୍ୟପାତ
ରଜ ବୀରିଜେ।
ତେଣୁ ଜଣେ ଉତ୍ତମ ପିତାଙ୍କର ଉତ୍ତମ ସନ୍ତାନ, ସର୍ବଗୁଣ ସମ୍ପନ୍ନ ସନ୍ତାନଟିଏ ଭାବରେ ତରଣୀ ସେନ ପରିଗଣିତ, ଏହା ଅନସ୍ୱୀକାର୍ଯ୍ୟ, ଯାହା ଇଏ ନାଟିକାର ଏକମାତ୍ର ଲକ୍ଷଣ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ଭଲ କଥାଟିଏ କହିଲେ। ଦର୍ଶକ ବନ୍ଧୁ, ଯେମିତିକି ଆମ ଏ ମଞ୍ଚର ସବୁବେଳେ ପ୍ରୟାସ ରହିବ ଆମର ସଂସ୍କୃତି ଓ ପରମ୍ପରାକୁ ପୁନର୍ଜୀବିତ କରି ପ୍ରତିଟି ଓଡ଼ିଆଙ୍କ ପାଖରେ ପହଞ୍ଚାଇବା, ଆଉ ସେ ପ୍ରୟାସକୁ ଆମେ ଆଗକୁ ଏମିତି ଜାରି ରଖିବୁ। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କ ମନେ ଥିବ ସାଲବେଗଙ୍କ କଥା। ଯୁଦ୍ଧରେ କ୍ଷତ ବିକ୍ଷତ ସାଲବେଗ, ଆଉ ସେଇ ଅବସ୍ଥାରେ ସେ ଫେରିଛନ୍ତି ତାଙ୍କ ମାଆଙ୍କ ପାଖକୁ। କ୍ଷତ ଶୁଖୁନି କି ରୋଗ ବି ଭଲ ହେଉନି। ଏହି ସମୟରେ ତାଙ୍କ ମା ତାଙ୍କୁ କ'ଣ ଉପାୟ ଦେଉଛନ୍ତି ଏହି କଷ୍ଟରୁ ମୁକ୍ତି ପାଇବା ପାଇଁ?
ହେ ଜଗତର ନାଥ ଜଗନ୍ନାଥ, ଆପଣ ଥାଉ ଥାଉ କ'ଣ ଏ ଗରିବ ବ୍ରାହ୍ମଣୀ ପୁତ୍ରହରା ହେଇଯିବ? କୋଟି କୋଟି ପୁଣ୍ୟ ବଳରେ ବ୍ରାହ୍ମଣ କୂଳରେ ଶ୍ରୀକ୍ଷେତ୍ରର ପ୍ଲାବନ ଭୂମିରେ ମୁଁ ଜନ୍ମଗ୍ରହଣ କରିଥିଲି। ହେଲେ ଏ ନିୟତିର ନିଷ୍ଠୁର ନିର୍ଦ୍ଦେଶ ଅନୁସାରେ ମୁଁ ଏବେ ବନ୍ଦିନୀ ଜୀବନ ଯାପନ କରୁଛି। ଆଉ ମୋ ପୁଅ ସାଲବେଗଟା ଘୋର ଅସୁସ୍ଥ ଅବସ୍ଥା, ଯୁଦ୍ଧରେ ଆଘାତରେ ଜୀବନ ଯୁଦ୍ଧରେ ଲଢ଼ୁଛି। ତାକୁ ତୁମେ ରକ୍ଷା କର କଳା ବାମନ, ତୁମେ ତାକୁ ରକ୍ଷା କର।
ମା, ମା, ଓ ମା, ମା ଲୋ।
କହ ବାପା, କହ।
ମୁଁ ଆଉ ବଞ୍ଚିବିନି ଲୋ ମା, ମୁଁ ଆଉ ବଞ୍ଚିବିନି।
ସାଲବେଗ।
ମା, ହାକିମ ମାନେ ବହୁତ ଦବାଇ ଦେଲେଣି, ହେଲେ ଏ ଘା ଗୁଡ଼ାକ ଶୁଖିବା ବଦଳରେ ଆହୁରି ଆହୁରି ଅଧିକା ହଉଛି। ମା, ମା, ତୁ ଗୋଟେ କଣ କରିବୁ କର, ନହେଲେ ମୁଁ ମୋ ଜୀବନ ହାରିଦେବି।
ନାଇଁ ରେ ଧନ, ତୁ ସେମିତି କହନା। ତୁ ସେମିତି କହିଲେ ମୋ ଜୀବନ ହାରିଦେବି।
ମା, ଏ କଷ୍ଟ ଆଉ ସହି ହଉନି ଲୋ ମା। ତୁ ଗୋଟେ କଣ କରୁଛୁ କର, ମୁଁ ଆଉ ପାରୁନି ଲୋ ମା। ମା, ମା, କଣ କରୁଛୁ କର।
ତୁ କଣ ମୋ କଥାକୁ ବିଶ୍ୱାସ କରିବୁ?
ମା, ତୁ ଯାହା କହିବୁ ମୁଁ ତାହା ମାନିବି ଲୋ ମା, ତୁ ଯାହା କହିବୁ।
ନାଇଁ ରେ ଧନ, ତୁ ଯବନ ପରମ୍ପରା ଅନୁସାରେ ତୋ ଜୀବନ ଗଢ଼ା। ତୁ କଣ ହିନ୍ଦୁ ପରମ୍ପରାକୁ ମାନିବୁ?
ହଁ ମାନିବି, ହଁ ମା, ତୁ ଯାହା କହିବୁ ମୁଁ ତାହା ମାନିବି। ଜୀବନ ଦୋଛକିର ଅନ୍ଧ ମୁହାଣୀରେ ମୁଁ ଠିଆ ହେଇଛି ମା। କେତେବେଳେ ମରିବି କେତେବେଳେ ବଞ୍ଚିବି ଜାଣିନି। ମୁଁ ଖାଲି ଏତିକି ଜାଣେ ମା, ମୁଁ ଗୋଟେ ମଣିଷ, ଆଉ ମାନବିକତା ହେଉଛି ମୋର ଧର୍ମ। ମା, ତୁ ମୋ ଜନ୍ମଦାତ୍ରୀ, ତୁ ଯାହା କହିବୁ ତାହା ମୁଁ ମାନିବି, ମାନିବା ମୋର କର୍ତ୍ତବ୍ୟ। ମା, ମୋ ଭଲ ହବା ପାଇଁ ତୁ ଯାହା କହିବୁ ମୁଁ ତାହା ମାନିବି। କଣ କହୁଛୁ କହ ମା, କଣ କହୁଛୁ?
ତାହେଲେ ତୁ ଶ୍ରୀକ୍ଷେତ୍ରକୁ ଯା, ସେଠି ଜଗତର ନାଥ ଜଗନ୍ନାଥଙ୍କୁ ତୋ ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଜଣା। ସିଏ ତୋର ଦୁଃଖ ନିଶ୍ଚିତ ହରଣ କରିବେ। ତାଙ୍କ ପାଦ ତଳେ ତୁ ଲୟ ରଖେ, ତାଙ୍କ ଭଜନ କୀର୍ତ୍ତନ ଗାନ କରେ, ସେ ଦେଖିବୁ ତୋ ଦୁଃଖ ନିଶ୍ଚିତ ହରଣ କରିବେ। ସିଏ ପରା ସମସ୍ତଙ୍କ ଦୁଃଖ ହରଣ କରିବା ପାଇଁ ଅଧୀର ହୋଇ ଚାହିଁ ବସିଛନ୍ତି। ସେ ପତିତ ଉଦ୍ଧାର କରିବା ପାଇଁ ତାଙ୍କ ପତିତ ପାବନ ଫର ଫର ହୋଇ ଉଡୁଥାଏ।
ହଁ ମା, ହଁ ମା, ମୁଁ ଯିବି ମା, ମୁଁ ଯିବି।
ବାପାରେ, ଆଜି ରଥଯାତ୍ରା, ତୁ ଜଗନ୍ନାଥଙ୍କ ପାଖକୁ ଯା, ଦେଖିବୁ ତୁ ନିଶ୍ଚିତ ଭଲ ହେଇଯିବୁ, ନିଶ୍ଚିତ ଭଲ ହେଇଯିବୁ।
ମୁଁ ଯିବି ମା, ମୁଁ ଯିବି। ହଁ ମା, ତୁ ମୋ ଲୁଗାପଟା ଦିଖଣ୍ଡ ଆଣିଦେ, ମୁଁ ଏଇନେ ଯିବି। ହେ ପ୍ରଭୁ, ହେ ଜଗନ୍ନାଥ, ହେ ପ୍ରଭୁ, ହେ ଜଗନ୍ନାଥ।
ନେ ଧନ।
ହେ ପ୍ରଭୁ ଜଗନ୍ନାଥ, ଜଗବନ୍ଧୁ, ବଳିଆର ଭୁଜ, ମୁଁ ଏବେ ମୁଁ ଯିବି। ତୁ ଚାଲ, ଚାଲ ବୋଉ, ଆଗ ତୋତେ ମୁଁ ଘରେ ଛାଡ଼ିଦିଏ।
ନା।
ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଆନଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଆନଗତି ନାହିଁ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହି, ଆସୁଛି କାଳିଆ ପଛେ ଗହଳ ଲଗାଇ। ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୋହି, ଆସୁଛି କାଳିଆ ପଛେ ଗହଳ ଲଗାଇ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ସାଲବେଗ, ସାଲବେଗ, ଏ ବିଭୂତି ନେ, ତୋ ଦେହ ସାରା ବୋଳିଦେ, ତୋର ମଙ୍ଗଳ ହେବ। ତୋର ମଙ୍ଗଳ ହେବ, ତୋର ମଙ୍ଗଳ ହେବ।
ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ। ଆହେ ନୀଳ ଶୈଳ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଏ ଅପୂର୍ବ ଲୀଳାକୁ ଦେଖି ମୋ ମନ ତ ପୁରା ଶାନ୍ତି ହେଇଗଲା। ଚାଲନ୍ତୁ ଏ ନାଟିକା ବିଷୟରେ ପଚାରି ବୁଝିବା ସାର୍ଙ୍କୁ। ସାର୍, କ'ଣ କହିବେ?
ବହୁତ ବଢ଼ିଆ ଥିଲା ଆପଣଙ୍କ ସଂଳାପ ଉଚ୍ଚାରଣ କରିବାର ଶୈଳୀ, ମା ପୁଅଙ୍କର, ଆଉ ବାକି ଗୀତାଭିନୟ, ସବୁଥିରେ ଆମେ ତନ୍ମୟ ହେଉଥିଲୁ। କ୍ୱଚିତ ଲୋକ ଜାଣନ୍ତି ସାଲବେଗ ଯେଉଁଠି କ୍ଷତାକ୍ତ ହେଲେ ସେଇଟା ପୁରୀ। ତାଙ୍କ ପିତାଙ୍କର ପ୍ରତିଶୋଧ ନେବା ପାଇଁ ସେ ଶ୍ରୀକ୍ଷେତ୍ର ଆକ୍ରମଣ କଲେ। ସେତେବେଳକୁ ଯେଉଁ ସାହି ଆଖଡ଼ା ସବୁ ଆମର ଅଛି ଜାଗାଘର, ସେମାନେ ଏକାଠି ହେଇଗଲେ, ସାଲବେଗଙ୍କ ଉପରେ ଆକ୍ରମଣ କଲେ। ସାଲବେଗଙ୍କ ତ୍ୟାଗ, ସାଲବେଗଙ୍କ ଭାବ, ତାଙ୍କ ସାହିତ୍ୟ, ତାଙ୍କ ସମର୍ପଣ, ଏସବୁ ଓଡ଼ିଆ ଜାତି ପାଇଁ ଯେତିକି ଦରକାରୀ, ଓଡ଼ିଆ ଜାତି ପାଇଁ ଆଉ ଗୋଟେ କରୁଣ ଇତିହାସ ଜାଣିବା ବି ସେତିକି ଦରକାରୀ। ସେ ଇତିହାସ ହେଉଛି ସାଲବେଗଙ୍କର ମା ଲଳିତା। ଦାଣ୍ଡ ମୁକୁନ୍ଦପୁରରେ ଘର, ପୁଷ୍କରିଣୀରେ ଗାଧଉଛନ୍ତି, ଲାଲବେଗ ସେଇ ବାଟେ ଯାଉଥିଲା, କହିଲେ ଆରେ ସୁନ୍ଦରୀ ଝିଅଟାକୁ ଉଠେଇ ନେଇକି ପଳେଇବି, ବାହା ହେଇଯିବି। ଯେତେବେଳେ ଯାଉଛନ୍ତି ଲଳିତା ଲାଲବେଗଙ୍କୁ ଅନୁରୋଧ କରୁଛନ୍ତି, ମୁଁ ଯଦି ତମକୁ ବାହା ହେଇଯିବି ମୁଁ ତ ଯବନ ହେଇଯିବି, ମୁଁ ଆଉ ଆମ ଗାଁର ଇଷ୍ଟ ଗୋପୀନାଥ ଜୀଉଙ୍କୁ ଦେଖିପାରିବିନି, ମୋତେ ଥରୁଟେ ଗୋପୀନାଥ ଜୀଉଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ।
ଦେଖୁଛନ୍ତି ଆଉ ହାତରୁ କଙ୍କଣଟା କାଢ଼ି ଗାଁ ଲୋକଙ୍କୁ ଦେଉଛନ୍ତି, ମୋ ମା ମଧ୍ୟ ମୋତେ ଆଉ ପାଣି ଦେବ ନାହିଁ, ଏ କଙ୍କଣଟା ନେଇ ମୋ ମାଆକୁ ଦେବ, କହିବ ଆମ ଘରେ ଯେଉଁ ଇଷ୍ଟ ଗୋପୀନାଥ ଜୀଉ ଅଛନ୍ତି ସେଇଠି ରଖିବେ। ଆଜି ବି ଆପଣ ଦାଣ୍ଡ ମୁକୁନ୍ଦପୁର ଯାଆନ୍ତୁ, ସାଲବେଗଙ୍କର ଯେଉଁ ଉତ୍ତର ବଂଶଧର ଦୀକ୍ଷିତ ପରିବାର, ତାଙ୍କ ଘରେ ଆପଣ ସେଇ ମୂର୍ତ୍ତି ଦେଖିବେ ଏବଂ ମୂର୍ତ୍ତି ତଳେ ଗୋଟେ କଙ୍କଣ ଦେଖିବେ। ସେ କଙ୍କଣକୁ ଦେଖିଲେ ମୋତେ ଲାଗେ ଏ ଅବଶୋଷ କେବଳ ଲଳିତାର ନୁହଁ, ସବୁ ଓଡ଼ିଆ ମାଆମାନଙ୍କର, ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଇ ପରିସ୍ଥିତିରେ ପଡ଼ି କେଉଁ ନା କେଉଁ ଯବନକୁ ଆଦରି ନେଇଛନ୍ତି। ଆଉ ବାକି ଦ୍ୱିତୀୟ କଥା, ଲାଲବେଗଙ୍କର ସମାଧି କଟକରେ ଏବଂ ତାଙ୍କର ଯେଉଁଟା ଘର ଥିଲା ତାହା ଆଜି ହେଉଛି କଟକ ଶିଶୁ ଭବନ। ଯେଉଁ ଥାନା କଟକର ଲାଲବାଗ ଥାନା, ସେଟା ହେଉଛି ଲାଲବେଗଙ୍କର ପିଣ୍ଡି। ଏବଂ ଆପଣ ଆଜି ମଧ୍ୟ କଦମ ରସୁଲ ଭିତରକୁ ଗଲେ ଲାଲବେଗଙ୍କର ସୁନ୍ଦର ସମାଧି। ବାପା ରହିଲେ କଟକରେ, ପୁଅ ସମାଧିସ୍ଥ ହେଲେ ପୁରୀରେ। ଆଉ ଯେତେବେଳେ ସାଲବେଗ ପଚାରୁଛନ୍ତି, ପ୍ରଭୁ ମୁଁ ତ ଚାଲିଯିବି, ମୋତେ କେହି ମନେ ରଖିବେନି ନା? କିଏ କହିଲା ତୋତେ ମନେ ରଖିବେନି? ମଣିଷ ତ ଆସେ ଯାଏ, କିନ୍ତୁ ଯୋଉ ଯାଏଁ ମୁଁ ଅଛି ଲାଲବେଗ ସାଲବେଗ ତୁ ସେତିକି ଦିନ ଯାଏଁ ଜଗତର ମନ ପଡ଼ିବୁ, କିନ୍ତୁ ଯୋଉ ଯାଏଁ ମୁଁ ଅଛି ସାଲବେଗ ସେତିକି ଦିନ ଯାଏଁ ଜଗତ ତତେ ସ୍ମରଣ କରିବ ନା? କେମିତି ପ୍ରଭୁ? ଆ ଭିତରେ 500 ବର୍ଷ ବିତିଗଲାଣି। ଆଜି ବି ମହାପ୍ରଭୁ ଗଲାବେଳେ ଆଗେ ସାଲବେଗ ପାଖରେ ଅଟକିବେ, ତାପରେ ଯୋଉ କଥା। ଆଜି ବି ମହାପ୍ରଭୁ ଗଲାବେଳେ ଆଗେ ଦାସିଆ ଗାଁ ରେବତୀ ରମଣ ମୌଜାର ତୁଳସୀକୁ ରଥ ଉପରେ ଧରିବେ, ତାପରେ ଆଗେଇବେ। ଜଗତରେ ସତରେ ଏମିତି ଦେବତା ନାହିଁ, ଭକ୍ତ ମରିଗଲା ପରେ ବି ତାକୁ ଯୁଗାନ୍ତର ଯାଏଁ ମନେ ରଖେ। ଆମେ ଗର୍ବିତ, ଆମେ ଓଡ଼ିଆ, ଓଡ଼ିଶା ଆମର କୁଡ଼ିଆ, ଆମ ଏକୋଇଶିଆରେ ଜଗନ୍ନାଥ, ଆମ ଏକାଦଶାହରେ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ମଧୁମିତା ଅପା, ଏ ସୁନ୍ଦର ନାଟିକାଟି ବିଷୟରେ କ'ଣ କହିବାକୁ ଚାହିଁବେ?
ପ୍ରକୃତରେ ଇଏ ହେଉଛି ସେଇ ପୁଣ୍ୟଭୂମି ଯାହା ଜଣେ ଯବନ ଯୋଦ୍ଧାକୁ ଭକ୍ତ ସାଲବେଗରେ ପରିଣତ କରିପାରେ। ସୁନ୍ଦର ଭାବରେ ଆମର ଅଭିନୟ ମାଧ୍ୟମରେ ଆମର ଆର୍ଟିଷ୍ଟମାନେ ତାକୁ ଦେଖେଇଲେ। ଛୋଟ ଛୁଆଟି ତ ଏତେ ସୁଇଟଲି ଡାକିଲା ସାଲବେଗ, ମୋତେ ଲାଗିଲା ଯେ ପ୍ରକୃତରେ ଜଗନ୍ନାଥଙ୍କର ଗୋଟେ ଛୋଟିଆ ସାଇଜଟେ ପଳେଇ ଆସିଛି ଏଇଠି। ବହୁତ ଭଲ ଲାଗିଲା ଆପଣଙ୍କ ଅଭିନୟ।
ବହୁତ ବହୁତ ଧନ୍ୟବାଦ ଅପା। ଚନ୍ଦ୍ରଶେଖର ସାର୍, କ'ଣ କହିବେ ନାଟିକାଟି ବିଷୟରେ?
ଦାଣ୍ଡ ମୁକୁନ୍ଦପୁର ଶାସନର ବିଧବା ବ୍ରାହ୍ମଣୀ କି ନେଲେ ଲାଲବେଗ। ଠିକ ଯେତେବେଳେ ସାଲବେଗ ଜନ୍ମ ନିଏ, ତାପରେ ଆଉ ଇଏ ବ୍ରାହ୍ମଣୀ ସହିତ ଲାଲବେଗଙ୍କର ସମ୍ପର୍କ ନାହିଁ, ଯାହା ଦାଢ଼୍ୟତ ଭକ୍ତି କହେ। ସାଲବେଗ ଯବନ ପିଲାମାନଙ୍କ ମେଳରେ ରହି ନିଜକୁ ଗୋଟିଏ ଯବନ ଭାବରେ ପରିଗଣିତ କଲା। ଭାଗବତରେ ଗୋଟେ ସୁନ୍ଦର ପଦ ଅଛି, ହେଲେ ସେ ବିଷୟା ଯାହାର ଲୋଚନ ହେ
ହେ ଯାହାର ଲୋଚନ
ହରଇ ଆତ୍ମବୁଦ୍ଧି
ଆତ୍ମବୁଦ୍ଧି ଜ୍ଞାନ, ଆରେ ହରଇ ଆତ୍ମବୁଦ୍ଧି ଜ୍ଞାନ, ହେ ଆତ୍ମବୁଦ୍ଧି ଜ୍ଞାନ, ବିଷୟା ଯାହାର ଲୋଚନ।
ବିଷୟା। ମା କଥାକୁ ଶୁଣି ନାହାନ୍ତି ସାଲବେଗ ଜୀବନରେ କେବେ, ବାପାଙ୍କ ସାଙ୍ଗରେ ଚାଲିଲେ, ସେଇ ବିଷୟ ବିଷୟରେ ଲୀନ। ଏମିତି ଅବସ୍ଥା ହେଲା ଯେଉଁ କଥା ଶରଣାରବିନ୍ଦ ସାର୍ କହୁଥିଲେ, କ୍ଷତାକ୍ତ ଯେତେବେଳେ ହେଲେ ଆଉ ସାଲବେଗକୁ ଚାହିଁନାହାନ୍ତି। ଏତିକି ବେଳେ ମା ଜାଣିଗଲେ ମୋ ପୁଅ ବିପଦରେ, ସମର୍ପଣ କରିଦେଲେ, ହେ ମହାପ୍ରଭୁ ଜଗନ୍ନାଥ, ବରଂ ତୁ ମୋତେ ନେଇଯା, ଏଇ ପୁଅଟାକୁ ଟିକେ ମୋର ବଞ୍ଚେଇ ଦେ। ଏଇ ଯେଉଁ ସ୍ୱପ୍ନରେ ଆସିବା, ଜଗନ୍ନାଥ ଆସିବା ଏବଂ ବିଭୂତି ଦେବା, ସର୍ବାଙ୍ଗରେ ଲେପନ କରିବା, ତାଙ୍କ ମାଙ୍କ ବିୟୋଗ ପରେ ବୋଲି ଦାଢ଼୍ୟତ ଭକ୍ତିରେ ଲେଖା ହେଇଛି। ସ୍ୱପ୍ନରେ ଯେତେବେଳେ ଲଗେଇ ଦେଲେ, ଉଠିଲେ ସାଲବେଗ, ଗାଇ ଉଠିଲେ, ଏକା ତୋ ଭକତ ଜୀବନ,
ଜୀବନ ଏକା ତ ଭକତ ଜୀବନ,
ଆରେ ଭକତ ନିମନ୍ତେ ତୋର ଶଙ୍ଖ
ଅନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ, ଏକା ତ ଭକତ ଜୀବନ।
ଶଙ୍ଖ ଏକା। ମା କହିଥିଲା, ଧନ, ଜୀବନର ଅନ୍ତିମ ଲକ୍ଷ୍ୟ ହେଉଛି ନୀଳାଚଳ ଧାମ। ସାଲବେଗ ଗଲେ ବୃନ୍ଦାବନ, ମୋ ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ। ଏ ସାଲବେଗଙ୍କ ରଚନା, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ଶ୍ରୀ ମଧୁ।
ସେତିକି ବେଳେ 750 କୋଷ ଦିଗ ଦିଶୁ ନାହିଁ, ମୋହ ଯିବା ଯାଏ ନନ୍ଦୀ ଘୋଷ ଥିବ ରହି। ଟିକିଏ ମୀମାଂସା ଅଡୁଆ ଅଛି। ନନ୍ଦୀ ଘୋଷେ ଥିବ ରହି, ନନ୍ଦୀ ଘୋଷ ଥିବ ରହି, ଦୁଇ ପ୍ରକାର ଅର୍ଥ। ମୋହ ଯିବା ଯାଏ, ସାଂସାରିକ ମୋହ ଯିବା ପର୍ଯ୍ୟନ୍ତ ପ୍ରଭୁ ହେ ନନ୍ଦୀ ଘୋଷଟା ଯେମିତି ଅଟକି ଯିବ।
ଇଏ ଭକ୍ତର ବେଦନା, ମୋର ମୋହ ଯିବା ପର୍ଯ୍ୟନ୍ତ, ମୋ ଶାରୀରିକ ମୋହ, ମୋ ସାଂସାରିକ ମୋହ ମୋ ଦେହରୁ ଯିବା ପର୍ଯ୍ୟନ୍ତ ତୋ ନନ୍ଦିଘୋଷଟା ଅଟକିକି ରହିବ। ଆଉ ନହେଲେ ତାର ଦ୍ୱିତୀୟ ଅର୍ଥ, ମୋହ ଯିବା ଯାଏ, ମୁଁ ଯିବା ଯାଏ, ତୁ ନନ୍ଦିଘୋଷରେ ଟିକେ ରହିବୁ। ଇଏ ହେଉଛି ଜଗନ୍ନାଥ। ଅଟକି ଗଲା ରଥ, ଅଟକି ଗଲା ରଥ। ଏ କଥା ମଧ୍ୟ ଆମର ଚିରାଚରିତ ପ୍ରମାଣ। ସାଲବେଗ ଆସିବା ପରେ ରଥ ଟଣା ହେଲା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସୁନ୍ଦର କଥାଟି କହିଲେ। ସତରେ ଦର୍ଶକ ବନ୍ଧୁ, ପ୍ରଭୁଙ୍କ ଭକ୍ତିରେ ଏତେ ଶକ୍ତି ଥାଏ ଯେ ଏ ମାୟାମୋହ ସଂସାରରୁ ମୁକ୍ତି କରିବାର ସେ ଗୋଟାଏ ମାତ୍ର ମାର୍ଗ। ତ ପ୍ରଭୁଙ୍କର କଥାମୃତକୁ ନେଇ ଏ ମଞ୍ଚ ସବୁବେଳେ ପ୍ରସ୍ତୁତ ଥାଏ ପ୍ରତିଟି ଓଡ଼ିଆଙ୍କ ପାଖରେ ତାଙ୍କ ସଂସ୍କୃତି ଆଉ ପରମ୍ପରାକୁ ପହଞ୍ଚିବା ପାଇଁ। ଆପଣମାନଙ୍କ ସହିତ ଆମେ ହୃତପ୍ରୋତ ଭାବରେ ଏମିତି ହିଁ ଜଡ଼ିତ ହେଇକି ରହିଛୁ ଆଉ ଆଗକୁ ମଧ୍ୟ ରହିବୁ। କିନ୍ତୁ ଆଜିର ଅଧ୍ୟାୟରେ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।